କର୍ଲାପାଟ ଅଭୟାରଣ୍ୟ ତେନ୍ତୁଳିପଦର ଗାଁର 3 ଆଦିବାସୀଙ୍କୁ ଉଠାଇ ନେଲେ। 3 ରାତି ରଖି ପ୍ରବଳ ପିଟିଲେ। ପ୍ଲାଷ୍ଟିକ ପାଇପରେ ଜୋତାରେ ମାଡ଼ ଦେଇ ଲାଟିନ୍ ପାଖରେ ରଖିଲେ। ମଦ ପିଇ ବାଡ଼େଇଲେ। ମେଡିକାଲ ରିପୋର୍ଟ ସାଧାରଣ କରିବା ପରେ କୋର୍ଟ ଚାଲାଣ କଲେ। ହେଲେ ଅସହ୍ୟ ଯନ୍ତ୍ରଣା ସହିଥିବା ଆଦିବାସୀ ଆଇନର ଦ୍ୱାରସ୍ଥ। ଭୁଲ ହୋଇଛି କହି କମ୍ପ୍ରମାଇଜ ପାଇଁ ସବୁଦିନ ଗାଁ ଯାଇଛି ବନ ବିଭାଗ। ଅମାନବୀୟ ଅମାନୁଷିକ ଭାବେ ଆଦିବାସୀଙ୍କୁ ଅତ୍ୟାଚାର, ନିର୍ଧୁମ ମାଡ଼। ନିଆଁ ଲଗାଇଥିବା ଅଭିଯୋଗରେ ଉଠାଇ ନେଲେ। ମଦ ପିଇ ମଜା ନେଇ ନେଇ ମାରିଲେ। କାହିଁକି ଓ କେଉଁ ରାଗରେ ସୁଝାଇବା ପାଇଁ ଆଦିବାସୀଙ୍କୁ ଅତ୍ୟାଚାର କଲେ ବନ କର୍ମଚାରୀ ଅଧିକାରୀ? ବନ ଦୁର୍ନୀତିରେ ବାଧା ଦେଉଛନ୍ତି କି ଗ୍ରାମବାସୀ? ଏପ୍ରିଲ 10 ତାରିଖ କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ନିଆଁ ଲାଗିଥିଲା। ତେନ୍ତୁଳି ପଦରର 3 ଜଣ ଲୋକଙ୍କୁ ନିଆଁ ଲିଭାଇବା ପାଇଁ ଡାକିନେଲେ ବନ ବିଭାଗ କର୍ମଚାରୀ। ନିଆଁ ଲିଭାଇ ଫେରୁଥିବା ବେଳେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁ ଲିଭାଇଥିବା 3 ଆଦିବାସୀଙ୍କୁ ଉଠାଇ ଆଣିଲେ ଭବାନୀପାଟଣା କର୍ଲାପାଟ ରେଞ୍ଜ ଅଫିସ। 3 ରାତି ଟଏଲେଟ୍ ପାଖରେ ରଖିଲେ। ଅମାନୁଷିକ ଭାବେ ପ୍ଲାଷ୍ଟିକ ପାଇପରେ ନିର୍ଧୁମ ପିଟିଲେ, ଜୋତା ଖୋଲି ପିଟିଲେ। 3 ଦିନ ମଦ ପିଇ ପିଟିଲେ। ଗାଳିଗୁଲଜ ସହ ଅସହ୍ୟ ଶାରୀରିକ ମାନସିକ ନିର୍ଯାତନା ଦେଲେ। ଯେମିତି ମାଡ଼ ଦେଇ ସଜା ନେଉଥିଲେ, 3 ଆଦିବାସୀ ଚାଲିବା ମଧ୍ୟ ସକ୍ଷମ ନଥିଲା। ମାନବିକତା ଆଉ ସୀମା, ମାନବିକତାର ସୀମା ପାର ହୋଇଗଲା। 12 ତାରିଖ କୋର୍ଟ ଚାଲାଣ ପରେ ତେନ୍ତୁଳି ପଦର ଗ୍ରାମବାସୀ କର୍ଲାପାଟ ବନ ବିଭାଗ ଅଧିକାରୀ କର୍ମଚାରୀଙ୍କ ବିରୋଧରେ କର୍ଲାପାଟ ଥାନାରେ ଅଭିଯୋଗ କରିଛନ୍ତି। ଯେଉଁ ତେନ୍ତୁଳି ପଦର ଜଙ୍ଗଲ ଗ୍ରାମରେ ପରିଚିତ, ସେହିଠିକାର ଲୋକେ ଜଙ୍ଗଲ ସୁରକ୍ଷା କରିଥାନ୍ତି। ହେଲେ କାହିଁକି ନିରୀହ ଆଦିବାସୀଙ୍କ ପ୍ରତି ଅସହ୍ୟ ନିର୍ଯାତନା ଦେବା ପଛର ଉଦ୍ଦେଶ୍ୟ କ'ଣ? ବନ ବିଭାଗ ସ୍ୱୀକାର କରୁଛି, କିଛି କଥା ବାହାର କରିବା ପାଇଁ ସାମାନ୍ୟ ମାଡ଼ ହୋଇଛି। ଏ ଘଟଣା ଏବେ ମାନବ ଅଧିକାରଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ବନ ବିଭାଗ ଅଧିକାରୀ କମ୍ପ୍ରମାଇଜ ପାଇଁ ଲକ୍ଷେ ଯାଚିଲେଣି।
ମୋ ନାଁ Bijay Kumar Gopal, forester, Karlapat sanctuary, Kiapadar section. ଗତ 10 ତାରିଖ ଦିନ ଆମର ଯେନ୍ ଫରେଷ୍ଟ କେସ୍ଟା ହେଇଛେ, ସେନେ କିଛି ଲୋକ ନିଆଁ ଲଗାଉଥିଲେ। ସେଟା ଇଣ୍ଟେନ୍ସ ଫାୟାର ହଉ କି ତାଙ୍କ ପୋଡ଼ୁ ଚାଷର ନିଆଁ ଲଗାଉଥିଲେ, ସେଟା ତ ଆମେ କନଫର୍ମ ନାଇଁ। ସେ ଆମେ ଯେତେବେଳେ ଫିଲ୍ଡ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ହଁ, ସେମାନେ ତାଙ୍କ ପୋଡ଼ୁ ଚାଷର ନିଆଁ ଲଗାଉଥିଲେ। ସେ ନିଆଁଟା କନସିଡେନ୍ସାଲି ମାନେ ଏନଭାୟରମେଣ୍ଟାଲ ଏଫେକ୍ଟ ହଉ କି ଯାହା ବି ହଉ, ସେଟା ଜଙ୍ଗଲକୁ ପଳେଇଥିଲା। ଆଉ ଯେତେବେଳେ ସେଞ୍ଚୁରୀ ଭିତରେ ନିଆଁ ଲାଗିଲା, ନିଆଁଟା କଣ୍ଟ୍ରୋଲ ବାହାରେ ଥିଲା। ଆମେ ଜାଣିଲୁ ଯେ ସେମାନେ ଦୋଷୀ, ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ କରିକି ତାଙ୍କେ କୋର୍ଟ ଫରୱାର୍ଡ଼ କରିଥିଲୁ। 10 ତାରିଖ ରାତି ନେଇଥିଲୁ।
ଆଉ କେତେ ତାରିଖ ଫରୱାର୍ଡ଼ ହେଲେ ସାର୍?
ଆମେ 12 ତାରିଖ ସକାଳେ ଫରୱାର୍ଡ଼। 10 ତାରିଖ ରାତି ମାନେ 24 ଆୱାର୍ସ ଆମର 11 ତାରିଖ ରାତି ହେଉଛି ସେଟା। ମାନେ ଆମେ ସେ ଟାଇମ୍ରେ କୋର୍ଟରେ ବି କନସଲ୍ଟ କରିଥିଲୁ। ସେ ବୋଲେ ନାଇଁ, ଯେହେତୁ ରାତି ହେଲାନି, ସକାଳେ ଆଣବା ଲାଗି କହିଲା, ଆମେ ସକାଳେ ନେଇ ଅଫିସରୁ କନସଲ୍ଟ କରିଥିଲୁ ଆମେ କୋର୍ଟକେ। ଆଉ ସେଦିନ ଛୁଟି ବି ଥିଲା ମେ ବି, ସେଥିଲାଗି ସେ ସକାଳେ ଆଣବା ଲାଗି କହିଲା। ନାଇଁ, ମାଡ଼ ଦେଖନ୍ତୁ, ଆମେ ତ ମାନେ ଆପଣ ଯେନ୍ ଏବେ ଯେନ୍ ଅଛନ୍, ଗାଁ ଲୋକ ପଚାରି ଦିଅନ୍, ସେତିକିବେଳେ କୌଣସି କାରଣରୁ ସେମାନେ ମାଡ଼ ହେଲା କି କାଣା ହେଲା, ସେଟା ତ ଅଲଗା କଥା। କିନ୍ତୁ ଏତେ ବି ମାନେ ବ୍ରୁଟାଲ ଟର୍ଚର ନାହିଁ। ଆମେ ଆମର ସବସିକ୍ୱେଣ୍ଟ ଯେତେବେଳେ ଆମର ପ୍ରିଲିମିନାରୀ ଇନକ୍ୱାରି ହେଇସି, ଆମେ ଇନକ୍ୱାରି ଟାଇମ୍ରେ ସେମାନକେ ଟିକେ ପଚରେଇସୁଁ। ପଚରା ଟାଇମ୍ରେ ଯଦି କିଏ ଦୌଡ଼ି ଯିବା, ହିଟି ପଡ଼ବା, ସେଇ ଜିନିଷଟା ତ ଆମେ କନଫର୍ମ ନାହିଁ ସେଟା ମାଡ଼ ହେଇଛି କି ସେମାନେ ହିଟି ପଡ଼ିକି ଇଞ୍ଜୁରି ହେଇଛନ୍ତି କି କାଣା। ତାର ବାଦରେ ଆମେ ଯେତେବେଳେ ତାଙ୍କେ କୋର୍ଟ ଫରୱାର୍ଡ଼ କଲୁ ଜଜ୍ଙ୍କ ସାମ୍ନାରେ, ସେତିକିବେଳେ ଆମେ ମେଡ଼ିକାଲ ଟେଷ୍ଟ ବି କରିଛୁ। ମେଡ଼ିକାଲରେ ତ ଡକ୍ଟର ଆମକେ ନୋ ଏକ୍ସଟର୍ନାଲ ଇଞ୍ଜୁରି ସେ ପୁରା ସାର୍ଟିଫିକେଟ୍ ଦେଇଛନ୍। ଦେଲା ପରେ ତାଙ୍କର ଗୁଡ୍ ହେଲ୍ଥ କଣ୍ଡିସନରେ ଆମେ ତାଙ୍କେ କୋର୍ଟ ଫରୱାର୍ଡ଼।
କୋଉ ଡକ୍ଟର ସାର୍ଟିଫିକେଟ୍ ଦେଲେ ସାର୍? କୋଉ ଡକ୍ଟର ସାର୍ଟିଫିକେଟ୍ ଦେଲେ ସାର୍?
DHH Bhawanipatna.
କେତେ ତାରିଖ ଦିନ ସାର୍ଟିଫିକେଟ୍ ଦେଲେ?
11 ତାରିଖ ସନ୍ଧ୍ୟାବେଳେ।
ଟାଇମ୍?
ସନ୍ଧ୍ୟା 4-5।
ତ ବର୍ତ୍ତମାନ ଏବେ ଯୋଉ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଏମାନେ କେସ୍ କରିଛନ୍ତି ଘର ଲୋକ, ସେ ଉପରେ କ'ଣ କହିବେ?
ହଁ, ସେମାନେ ପୋଲିସ କମ୍ପ୍ଲେନ୍ ଦେଇଛନ୍ ଯେ ଆମକେ ଏକ୍ସଟ୍ରା ଟାଇମ୍ ରଖିଲେ, ଆମକେ ଇଣ୍ଟରନାଲ ମାନେ ଫିଜିକାଲ ଇଞ୍ଜୁରି କରିଛନ୍ତି ବୋଲିକିନା। ସେଟା ଇନକ୍ୱାରିରେ ଅଛି।
ଏତେ ଦିନ ପରେ?
ଦେଖନ୍ତୁ, ଏଇଟା ତ ଖରା ଟାଇମ୍, ମାନେ ସବୁବେଳେ ନିଆଁ ଲାଗୁଛି, ଡେଲି ଆମର ପଏଣ୍ଟ ଆସୁଛି। ଆମେ ଫିଲ୍ଡରେ ବୁଲି ବୁଲି, ଆମର ପିଲାମାନେ ବୁଲି ବୁଲି, ଆମର ଏଇଟା ପେଟ୍ରୋଲିଂ ଆମର ଚାଲିଛି। ପିଲାମାନେ ଯେହେତୁ ଇନସାଇଡ଼୍ ଫରେଷ୍ଟ ଅଛନ୍, ଆମେ ତାଙ୍କର ଏବେ କଣ୍ଟାକ୍ଟରେ କଣ୍ଟ୍ରୋଲରେ ମ୍ୟାନେଜମେଣ୍ଟ କରୁଛୁ।
ଓକେ।
ଆଲିଗେସନ୍ ହେଇଛି।
ଏଟା ଆଜ୍ଞା ଆକ୍ଚୁଆଲି ଆମେ ଗୋଟେ ଆମର୍ ଜାଗା ସଫା କରିଥିନୁ, ଲଟା କୁଟା ସଫା କରିଥିନୁ।
ଯେନ୍ ଲଟା କୁଟା ଯେନ୍ଟା ଥିଲା ସେଟାକେ ସଫା କଲୁ। ତାପରେ ସେଟାକେ ଜୁଏ ଡସାବାର୍ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଆମେ ଇନଫର୍ମେସନ୍ ମାଗଲୁ। ସେମାନେ ଆସିଲେ, ପାର୍ ଲାଇନ୍ କରିଦେଲେ। ପାର୍ ଲାଇନ୍ କଲା ପରେ ତାଙ୍କର ଉପସ୍ଥିତିରେ ଆମେ ଜୁଏ ଡସେଲୁ। ତା ବାଦରେ ଆର ଦିନରେ କେନ୍ କୁଟଲା ନେଇକି କେନେ ଗୋଟେ ଲାଗିଥିଲା, ସେ ଜୁଏ ଆର୍ ଥରେ ଲାଗଲା। ଏତ୍କି ବେଲେ 10 ବଜା ଟାଇମ୍ରେ ସେ ଜୁଏ ଲାଗିଗଲା। ଦୁକା ହଉଥିଲା ଟିକେ, ପାର୍ ଲାଇନ୍କେ ଡେଗିଗଲା, ଡେଗିଦେଲା। ଡେଗିଦେଲା ପରେ ଆମର ଯେନ୍ ଗାଁର ପିଲା ତିନିଟା ଥିଲେ, ଆରୁ ସେ ନିଜେ ୱାର୍ଡ଼ ମେମ୍ବର ଅଛନ୍, ଆରୁ ସେ ପିଲା ଦୁଇଟାକେ ନେଇକରି ସେ ଜୁଏକେ ଲିଭେବାର୍ ଲାଗି ଚେଷ୍ଟା କଲେ। ତାପରେ ଜୁଏ ଲିଭେଲେ। ଜୁଏ ଲିଭେଇକରି ଆସିଲା ପିରିୟଡ଼ରେ ସିଆଡ଼େ ଆମର କଳାହାଣ୍ଡି ଡିଏଫଓ ଆସୁଥିଲା ଆର୍ ରେଞ୍ଜର ଆସୁଥିଲା। ବିନା ବୁଝା ସୁଝାରେ ସେମାନେ ସେମାନକେ ଲଦି କରି ନେଇଗଲେ। ନେଇ ଯାଇକରି ଯାହା ନେଲା ତ ନେଲା, ତ ତାର୍ ଲାଗି କୋର୍ଟ ବିଚାର କରବାର ଥିଲା କି କିଛି ଗୋଟେ ସେମାନେ ବିଚାର କରବାର ଥିଲା। ସେମାନେ ନେଇକରି ଯେନ୍ ରେଞ୍ଜ ଅଫିସରେ ନେଇକରି ଆମର ଲୋକମାନକେ, ପିଲାମାନକେ ମାରପିଟ କରି କରି ତାପରେ 3 ଦିନର ଦିନେ ସେମାନେ ଭିତରକେ ପଡ଼ାର କଲେ। ଏତ୍କି ଖାଲି ମୋର। ସେମାନେ କହୁଛନ୍ ଏଇଟା ଆମର ବି ଭୁଲ ହେଇଗଲା, ଆରୁ ସେଟାକେ ଆମେ ସ୍ୱୀକାର କରୁଛୁ ଆର୍ ଆମେ ଏଗ୍ରିମେଣ୍ଟ ଲେଖି ଦଉଛୁ, ତମେ ଯେନ୍ଟା କେସ୍ କରିଛ ସେଟା କର୍ଲାପାଟ ଥାନାରେ ସେଟାକେ କମ୍ପ୍ରମାଇଜ୍ କର କର୍ମୁ ବୋଲିକରି ସେମାନେ ଆଇଛନ୍। ମୁଇଁ ସେଟାକେ କହିଲି ଯେ ଆମର କେସ୍ ତ କୋର୍ଟରେ ଝୁଲୁଛେ, ଆମେ ଯଦି ତମର କେସ୍କେ ଆମେ ଯଦି ୱିଡ୍ର କର୍ମୁ, ତାହେଲେ ତମେ ଆମର କେସ୍କେ ଆଗେ କେସ୍ ନମ୍ବର ଆନ କୋର୍ଟରଟା, ତାପରେ ଆମର କେସ୍ ନମ୍ବର କେସ୍କେ ଡିସମିସ୍ କର, ତାପରେ ଆମେ କମ୍ପ୍ରମାଇଜ୍ ହେମୁ ବୋଲିକରି କହୁଛୁ।
ସେଥିପାଇଁ ଜଙ୍ଗଲ ବିଭାଗ ତାଙ୍କୁ ନିର୍ଯ୍ୟାତନା ଦେବାଟା ଗୋଟେ ନିହାତି ଅମାନବୀୟ ଘଟଣା। ତାକୁ ନେଇକରି ଯେତେବେଳେ ତାଙ୍କୁ ସେମାନେ 3 ଜଣ ଆଦିବାସୀଙ୍କୁ ଆଣିଲେ, ଆଣିକି ନିର୍ଯାତନା ଦେଇଛନ୍ତି, ସେ ଘଟଣା ବିଷୟରେ ଜାଣିବା ପରେ ମୁଁ ଓଡ଼ିଶା ମାନବିକ ଅଧିକାର କମିଶନରେ ଫାଇଲ୍ କରିଛି। ୟାଙ୍କର ମାନବିକ ଅଧିକାର ଉଲ୍ଲଙ୍ଘନ ହେଇଛି, ଆଦିବାସୀ ନିର୍ଯାତନା ନିବାରଣ ଆଇନର ବ୍ୟବସ୍ଥା ଯାହା ଅଛି ତାହା ସେଇଟା ଉଲ୍ଲଙ୍ଘନ ହେଇଛି। ଆଦିବାସୀଙ୍କୁ ନିର୍ଯାତନା ଦେବା ଗୋଟେ ବହୁତ ବଡ଼ ଅପରାଧ। ଆଉ ୟାଙ୍କର ଜୀବନ ଜୀବିକା ଯେଉଁ ବଞ୍ଚିବାର ଅଧିକାର, ଖାଲି ବଞ୍ଚିବାର ଅଧିକାର ନୁହେଁ, ଆମର ସମ୍ବିଧାନ ଦେଇଛି ଯେ ସମ୍ମାନର ସହିତ ବଞ୍ଚିବାର ଅଧିକାର, ସେଇଟା ଉଲ୍ଲଙ୍ଘନ ହେଇଛି। ସରକାରୀ କର୍ମଚାରୀମାନେ ଯଦି ଆଦିବାସୀଙ୍କର ନିର୍ଯାତନା ଦେଇକରି ତାଙ୍କର ବଞ୍ଚିବାର ଅଧିକାରକୁ ଉଲ୍ଲଙ୍ଘନ କରିବେ, ସେଥିପାଇଁ ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର। ସେ ବିଷୟ ମୁଁ ମାନବିକ ଅଧିକାର କମିଶନରେ ତାର ଅଭିଯୋଗଟା ଦାଖଲ କରିଛି।
ସୁଶାନ୍ତ ମାଝୀ ଆଜ୍ଞା, ଆମର ଗାଁ ତେନ୍ତୁଲି ପଦର ନେଲେ ଭେଟି ନେଇକରି ଆଜ୍ଞା ରେଞ୍ଜ ଅଫିସ୍ ନେଇକରି ମଦ ପିଇ ପିଇ କପ୍ ମାରିଦେଲେ ଆଜ୍ଞା। ମାରି ଦେଇକରି ବି ସେ ପାଇପ୍ ମାଡ଼ ପୁଣି ଦେଲେ ଆଜ୍ଞା। ତେନକେ ସେ ଜୋତାର ମାଡ଼ ବି ଦେଲେ ଆଜ୍ଞା। ହେଟା ଆମେ 3-4 ଦିନ ଉଠି ବସି ନାଇଁ ପାରିଲୁ ଆଜ୍ଞା। ଆର୍ ମେଡ଼ିକାଲ ଆମକେ ଭର୍ତ୍ତି କରିଥିଲେ। ମେଡ଼ିକାଲ ଗଲା କାକା ଆମେ ଟିକେ ଭଲ ହେଲୁ।
ଆଚ୍ଛା, ମଦ ପିଇ ପିଇ ପିଟଲେ?
ହୟ ଆଜ୍ଞା, ଥିଲା ଆଜ୍ଞା 3 ଦିନ। ହେଟା ବି ଯେନ୍ତା ଜାଗା ରଖିଥିଲେ ଆଜ୍ଞା, ସେ ବାଥରୁମ୍ ପରା ଜାଗା ନା ଆଜ୍ଞା, ମଛା ବି ଚାବୁଥିଲା ଆଜ୍ଞା। ତେନକେ କହିଲେ ତେନକେ ଇଏ ଆମେ ଅଲଗା ଟାଙ୍ଗା ଏଟା ଟ୍ରାନ୍ସଫର୍ କରି ରଖିଦିଅ ବୋଲା କେବେ ସେମାନେ ହଁ ବୋଲି କହିଥିଲେ। ଆରେ ସେ ଥାନାରେ ମୁଁ ବୋଲି କରି ବି ସେମାନେ କହିଲେ ଆଜ୍ଞା। ତେନକେ ନାଇଁ ବି ବୋଲେ 3 ଦିନ ରଖିଲେ ଆରେ ତେନକେ ଲାଷ୍ଟ ବୋଲେ।
ବୁଡ଼ୁ ଆଜ୍ଞା। କେତେ ଆଜ୍ଞା ନିଆଁ ଲାଗିଥିଲା ଯେ ଲିଭେଇଥିଲୁ। ଲିଭାଲା କେ ନାଇଁ କେ ସେଟା ନେଇକରି ରେଞ୍ଜ ଅଫିସ୍ ନେ ମାରିଦେଲେ। ଇ ଲିଭେଇ ପାରି କରି ପଳେଇ ଆସିଥିଲୁ ନା। ସେଟା ନାଇକେ ନେଇକରି ରେଞ୍ଜ ଅଫିସ୍ ନେଇକରି ମାରିଦେଲେ। ଆଜ୍ଞା ସେତର ନେ ମାରିଦେଲେ ପାଇପ୍ ସନେ। ଏଇଟା 2 ଦିନ ରଖିକରି ମାରିଦେଲେ ଆଜ୍ଞା। ଏଇଟା ନିଆଁ ଲଗାଲ ବୋଲ କରି ବନ୍ଦ ପିଇ କରତା ଆଜ୍ଞା।
ଅମାନବୀୟ, ଅମାନୁଷିକ, ଅସହ୍ୟ ନିର୍ଯାତନା ଯଦି ଘଟଣା ସତ, ତେବେ ସାଂଘାତିକ। ଯେଉଁ କର୍ମଚାରୀ ଅଧିକାରୀ ମାଡ଼ ମାରିଛନ୍ତି ତାଙ୍କ ବିରୋଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।